ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ହଲ୍ରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଇନ୍ଦ୍ରଧନୁଷ ଟୀକାକରଣର ଶୁଭାରମ୍ଭ ହୋଇଯାଇଛି। ଆଜିକାର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଡାକ୍ତର ତାପସ କୁମାର ପାତ୍ର, ଡାକ୍ତର ନିହାରଞ୍ଜନ ରାୟ, ଡାକ୍ତର ଶ୍ରୀପତି ଦାସ ମହାପାତ୍ର, ଡାକ୍ତର ଜେ ମେହେତା, ଡାକ୍ତର ରଘୁନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ଇନ୍ଦ୍ରଧନୁଷ ଟୀକାକରଣ ଉପରେ ଆଲୋକପାତ କରିଥିଲେ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରି ସେମାନଙ୍କୁ ଟୀକାକରଣ କରାଇବେ। ପ୍ରଥମ ପର୍ଯ୍ୟାୟରେ 11ରୁ 16 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 9ରୁ 14 ଅକ୍ଟୋବର ଏବଂ ତୃତୀୟ ପର୍ଯ୍ୟାୟରେ 6ରୁ 11 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟିରେ 3698 ଜଣ ଶିଶୁ ଓ 409 ଜଣ ମହିଳାଙ୍କୁ ଟୀକା ଦିଆଯିବ ବୋଲି ପ୍ରକାଶ କରିଥିଲେ।
ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ 5.0 ଡ୍ରାଇଭ୍ର ରାଜ୍ୟସ୍ତରୀୟ ସମାରୋହରେ ଆଜି ତା'ର ଉଦ୍ଘାଟନ କରାଗଲା ଏବଂ ଏଇ ଯେଉଁ ଟୀକାକରଣର ଶୁଭାରମ୍ଭ ଆଜି ଏଇଠାରୁ ହିଁ କରାଗଲା। ଆଜିଠାରୁ 3 ମାସ ପର୍ଯ୍ୟନ୍ତ ଆମର ଏଇ ଯେଉଁ ମିଶନ ଇନ୍ଦ୍ରଧନୁଷ ଯୋଜନା ଜାରି ରହିବ। ତିନୋଟି ରାଉଣ୍ଡରେ ୟାକୁ ଆମେ କାର୍ଯ୍ୟକାରୀ କରିବୁ। ପ୍ରଥମ ରାଉଣ୍ଡ ଆଜିଠାରୁ ଆରମ୍ଭ ହେଲା, 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ମାସରେ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର ମାସରେ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ତିନୋଟି ପର୍ଯ୍ୟାୟରେ ଆମର ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ, ତାର ଅନ୍ତର୍ଭୁକ୍ତ ପିଲାମାନେ ହେଉଛନ୍ତି ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲା ଏବଂ ଗର୍ଭବତୀ ମହିଳା। ଯେଉଁମାନେ କୌଣସି ଟୀକା ନେଇ ପାରିନାହାନ୍ତି କିମ୍ବା ଆଂଶିକ ଭାବେ ଟୀକା ନେଇଥାନ୍ତି, ସମ୍ପୂର୍ଣ୍ଣ ଟୀକାକରଣ ହୋଇପାରିନାହିଁ, ସେମାନଙ୍କୁ ଆମେ ଖୋଜି ଲିଷ୍ଟ କରିଛୁ। ସେମାନଙ୍କର ଟୀକାକରଣ କରି ସେମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରାଯିବ। ଏହି ଯୋଜନା ଅନ୍ତର୍ଗତରେ ଆମର ହେଡ଼୍ କାଉଣ୍ଟ ସର୍ଭେ ବର୍ତ୍ତମାନ ସମସ୍ତ ରାଜ୍ୟରେ ସରିସାରିଛି, ଯେଉଁଥିରେ କି ଆମେ ପ୍ରାୟ 1,05,000 ପିଲା ପାଇଛୁ ଏବଂ ପ୍ରାୟ 20,000 ଗର୍ଭବତୀ ମହିଳାଙ୍କୁ ଆମେ ଚିହ୍ନଟ କରିଛୁ। ସେମାନଙ୍କୁ ଆମେ ୟୁବିନ୍ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଅଛି, ସେଇଥିରେ ସେମାନଙ୍କର ପଞ୍ଜୀକରଣ କରିବୁ। ଶିଶୁମାନଙ୍କର ମଧ୍ୟ ଏବଂ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ପଞ୍ଜୀକରଣ ହେବ। ପଞ୍ଜୀକରଣ କଲା ପରେ ସେମାନଙ୍କୁ ଟୀକାକରଣ କରାଯିବ। ତେଣୁ ଆମର ଉଦ୍ଦେଶ୍ୟ ରହିଛି, ଏଇ ଯେଉଁ 3 ମାସରେ ତିନିଟା ରାଉଣ୍ଡରେ ମିଶନ ଇନ୍ଦ୍ରଧନୁଷ ଡ୍ରାଇଭ୍ ହେବ, ସବୁ ପିଲା ଏବଂ ଗର୍ଭବତୀ ମହିଳା ଯେଉଁମାନଙ୍କୁ ଆମେ ଲିଷ୍ଟ କରିଛୁ, ସେମାନେ ଆସି ଯେଉଁଠି ଆମେ ଟୀକାକରଣ କେନ୍ଦ୍ର କରିଛୁ ସେଠାକୁ ଆସିକି ସେମାନଙ୍କର ଯେଉଁ ଟୀକା ବାକି ରହିଯାଇଛି ତାକୁ ନେଇକି ସମ୍ପୂର୍ଣ୍ଣ ଟୀକାକରଣକୁ ଯେମିତି ସୁନିଶ୍ଚିତ କରିବେ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସେମାନଙ୍କର ପିଲାମାନଙ୍କୁ କିମ୍ବା ଗର୍ଭବତୀ ମହିଳା ଯଦି ଅଛନ୍ତି, କୌଣସି କାରଣରୁ ଟୀକା ନେଇ ପାରିନାହାନ୍ତି କିମ୍ବା ସେମାନଙ୍କର ଟୀକାକରଣ ଆରମ୍ଭ ବି ହେଇନାହିଁ, ସେମାନେ ଟୀକାକରଣ କେନ୍ଦ୍ରକୁ ନିଶ୍ଚିତ ଭାବେ ଆସିବେ ଏବଂ ସେମାନଙ୍କର ଟୀକାକରଣକୁ ନିଶ୍ଚିତ କରିବେ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲି, ସମ୍ପର୍କ ଟିଭି ଓଡ଼ିଶା।